ପିଲାଦିନରୁ ଆମେ ଜହ୍ନମାମୁର କାହାଣୀ ଶୁଣିଛେ। ଜହ୍ନ, ତାରା, ଆକାଶ ପ୍ରତି ଆମର ଏକ ଅସମ୍ଭବ ଆକର୍ଷଣ ରହିଛି। ହୁଏତ ସେଦିନ ଆଉ ବେଶୀ ଦୂର ନୁହେଁ, ଯେବେ ମଣିଷ ମହାକାଶକୁ ବୁଲିବା ପାଇଁ ଯାଉଥିବ, ଛୁଟି କାଟିବା ପାଇଁ ଯାଉଥିବ। କାରଣ ପ୍ରଥମ ଥର ପାଇଁ ଘରୋଇ ଭାବେ ଗୋଟିଏ ଘରୋଇ କମ୍ପାନୀ, ଦର୍ଶକ ବନ୍ଧୁ, ଚାରି ଜଣ ମହାକାଶ ଯାତ୍ରୀଙ୍କୁ ନେଇ ମହାକାଶ ଯାନରେ ସ୍ପେସ୍ ଷ୍ଟେସନ ବା ମହାକାଶ କେନ୍ଦ୍ରରେ ପହଞ୍ଚିଛି। ଦୀର୍ଘ 27 ଘଣ୍ଟାର ଯାତ୍ରା ପରେ ମହାକାଶ କେନ୍ଦ୍ରରେ ପହଞ୍ଚିଛି ଡ୍ରାଗନ କ୍ୟାପସୁଲ ମହାକାଶ ଯାନ। ପ୍ରଥମ ଥର ପାଇଁ ଏକ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସ ଏଇଭଳି ଏକ ଉଦ୍ୟମ କରିଛି, ଏଇଭଳି ଏକ ଯାତ୍ରାର ଆୟୋଜନ କରିଛି। ଏଲନ୍ ମସ୍କ ହେଉଛନ୍ତି ଏହି ସ୍ପେସ୍ ଏକ୍ସ କମ୍ପାନୀର ପ୍ରତିଷ୍ଠାତା, ଯିଏ ଆମେରିକାରେ ରୁହନ୍ତି, ଯିଏ ପୃଥିବୀ ବାହାରେ ଏକ ଦୁନିଆର ସନ୍ଧାନ ସବୁବେଳେ କରିଚାଲିଛନ୍ତି। ତାଙ୍କର ଯୁକ୍ତି ହେଉଛି ଯେ ହୁଏତ ଏକ ସମୟ ଆସିବ ଯେତେବେଳେ ପୃଥିବୀରେ ରହିବା ସମ୍ଭବପର ନ ହୋଇପାରେ, ପୃଥିବୀ ବାହାରେ ମଣିଷ ରହିବା ଜରୁରୀ। ଏଇଥିପାଇଁ ସେ ଅନେକ ଗବେଷଣା ଆରମ୍ଭ କରିଛନ୍ତି। ଅନେକ ପ୍ରକାରର ଗବେଷଣା ଚାଲିଛି, ପୁଞ୍ଜି ବିନିଯୋଗ ହେଉଛି ଏବଂ ପୃଥିବୀ ବାହାରେ ମଣିଷ କିଭଳି ରହିପାରିବ, କିଭଳି ବୁଲିପାରିବ, କିଭଳି ପର୍ଯ୍ୟଟନକୁ ଯାଇପାରିବ, ସେ ଦିଗରେ ଗବେଷଣା ଜାରି ରହିଛି। ଆମେରିକାର ପ୍ରତିଷ୍ଠିତ ମହାକାଶ ଗବେଷଣା କେନ୍ଦ୍ର ନାସାର ତିନି ଜଣ ମହାକାଶଚାରୀ ଏବଂ ଜାକ୍ସା ବା ଜାପାନ ମହାକାଶ ଗବେଷଣା କେନ୍ଦ୍ରର ଜଣେ ମହାକାଶଚାରୀ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହି ଯାତ୍ରା ଆରମ୍ଭ କରିଥିଲେ, ଯେଉଁମାନେ ଏବେ ମହାକାଶ କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ପରୀକ୍ଷା ନିରୀକ୍ଷା ଯଦି ଠିକ୍ ପ୍ରମାଣିତ ହୁଏ, ତାହେଲେ ହୁଏତ ଆଗାମୀ ଦିନରେ ଆଉ କିଛି ବର୍ଷ ପରେ ଆପଣ ପୃଥିବୀ ବାହାରେ ମହାକାଶରେ ବୁଲିବା ପାଇଁ ଯାଇପାରିବେ, ପର୍ଯ୍ୟଟନରେ ଯାଇପାରିବେ, ଯଦି ଆପଣଙ୍କ ପକେଟରେ ପର୍ଯ୍ୟାପ୍ତ ଟଙ୍କା ଥିବ। ସେ ଦିନ ଆସୁଛି ଯେତେବେଳେ ଆପଣ ପର୍ଯ୍ୟଟନରେ ଯେମିତି ଆପଣ ଭାରତ ବାହାରକୁ ଯାଉଛନ୍ତି, ବିଭିନ୍ନ ଦେଶକୁ ଯାଉଛନ୍ତି, ସେମିତି ଆପଣ ପୃଥିବୀ ବାହାରକୁ ମହାକାଶକୁ ବୁଲିବା ପାଇଁ ଯାଇପାରିବେ, ଯଦି ଏ ପରୀକ୍ଷା ନିରୀକ୍ଷା ଠିକ୍ ପ୍ରମାଣିତ ହୁଏ ଏବଂ ଏ କ୍ଷେତ୍ରରେ ଯେଉଁ ଉଦ୍ୟମ ରହିଛି ତାହା ବଳବତୀ ହେବା ପାଇଁ ହୁଏତ ସମୟ ଆସିଯାଉଛି।